ଦେଶରେ ବେଶ୍ ଧୁମଧାମରେ ପାଳିତ ହେଉଛି ଜନ୍ମାଷ୍ଟମୀ। ଏହାକୁ ନେଇ ବିଭିନ୍ନ ମଠ ମନ୍ଦିରରେ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି ଏହି ବ୍ରତ। ସବୁ ବର୍ଷ ଜନ୍ମାଷ୍ଟମୀ ପରି ଏବର୍ଷ ମଧ୍ୟ ବେଶ୍ ପାଳିତ ହେଉଛି ଏହି ପର୍ବ। ଏହାର ମୁଖ୍ୟ ଆକର୍ଷଣ ସାଜିଥାଏ ଦହି ହାଣ୍ଡି ଭଙ୍ଗା ଉତ୍ସବ। ଏଥିପାଇଁ ସବୁଠି ପରିବେଶ ଉତ୍ସବ ମୁଖର ହୋଇଉଠିଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ହୋଇଥିବାରୁ ଏହାକୁ ପାଳିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଭରି ରହିଥାଏ। ବିଶେଷ କରି ହିନ୍ଦୁମାନେ ନିଜ ଘରେ ବାଲ ଗୋପାଳଙ୍କୁ ନୂଆ ବସ୍ତ୍ର ପରିଧାନ କରାଇ କ୍ଷୀର ଏବଂ ଜଳରେ ଅଭିଷେକ କରାଇଥାନ୍ତି। ଏହି ଜନ୍ମାଷ୍ଟମୀ ଅବସରରେ ରାଜଧାନୀ ନୟାପଲ୍ଲୀସ୍ଥିତ ଇସ୍କନ ମନ୍ଦିରରେ ଆୟୋଜିତ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଏଥିପାଇଁ ପ୍ରଭୁଙ୍କ ରୀତିନୀତି ସହ ପ୍ରଭୁଙ୍କର ନନ୍ଦ ଉତ୍ସବ ପାଳନ କରାଯାଉଥିବା ବେଳେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ତେବେ ପୂଜା ଅର୍ଚ୍ଚନା ପାଇଁ ଭକ୍ତଙ୍କ ଗହଳି ଥିବାବେଳେ ବାଧକ ସାଜିଛି ବର୍ଷା ହୋଇ ରାସ୍ତାରେ ଜମି ରହିଥିବା ପାଣି। ଏଥିପାଇଁ ଭକ୍ତମାନେ ଭଗବାନଙ୍କର ଦର୍ଶନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। Bureau report, Star Odisha News.